ହ୍ୟାଲୋ ପିଲାମାନେ, welcome to E Tuition, education for better tomorrow. ତୁମମାନଙ୍କୁ ଜଣାଥିବ ପିଲାମାନେ, ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠୁ ତୁମମାନେ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ଠିକ୍ ଅଛି। ଏହା କେବଳ କ୍ଲାସ୍ 9 ପାଇଁ ଉଦ୍ଦିଷ୍ଟ ନୁହଁ, କ୍ଲାସ୍ 4ଠୁ ନେଇ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ପିଲାଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଠିକ୍ ଅଛି। ତେଣୁ ତୁମମାନଙ୍କର ଯଦି କେହି ସାଙ୍ଗସାଥି ବା ଭାଇ ଭଉଣୀ ଏମିତି ଥିବେ, ତୁମେ ତାଙ୍କୁ ମଧ୍ୟ ରେଫର କରିପାରିବ ଯେ ସେମାନେ ଏଇଠୁ କ୍ୱାଲିଟି ଏଜୁକେସନ୍ ପାଇପାରିବେ ବୋଲି। ଠିକ୍ ଅଛି। ଆଉ ଯଦି ତୁମମାନଙ୍କ ଭିଡ଼ିଓ ଗୁଡ଼ିକ ପିଲା ଭଲ ଲାଗୁଥିବ ନା, ତ ତୁମେ ତୁମ ସାଙ୍ଗସାଥି ସହିତ ସେୟାର କରିପାର ଆଉ ଏକ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିପାର ପିଲା। ତେବେ ଟାଇମ୍ ୱେଷ୍ଟ ନକରି ସିଧା ଆସିବା ଟପିକ୍ ଉପରକୁ। ଆମେ ଆଗରୁ କ'ଣ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଆଉ ଆଜି କ'ଣ ପଢ଼ିବା, ତା ବିଷୟରେ ଟିକେ ଆଲୋଚନା କରିନେବା। ତୁମେମାନେ ଜାଣିସାରିଥିବ ଯେ ଆଜିର ଏଇ କ୍ଲାସ୍ଟି କ୍ଲାସ୍ 9ର ନବମ ଶ୍ରେଣୀର ଜ୍ୟାମିତି ବିଭାଗ ହେଉଛି ରେଖା ଆଉ କୋଣ ଚାପ୍ଟରର। ଠିକ୍ ଅଛି। ଜ୍ୟାମିତି ବିଭାଗର ରେଖା ଆଉ କୋଣ ଚାପ୍ଟରର ପାର୍ଟ 5 ଏଇଟା। ଆଗରୁ ଆମେ କ'ଣ ପଢ଼ି ସାରିଥିଲେ ତା ବିଷୟରେ ଟିକେ ଦେଖିଦେବା ଆଉ କ'ଣ ଆଜି ପଢ଼ିବା। ଠିକ୍ ଅଛି ପିଲା, ଆଗରୁ ଆମେ କିଛି ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଥିଲେ, କିଛି ସଂଜ୍ଞାବିହୀନ ପଦ, ସଂଜ୍ଞାଯୁକ୍ତ ପଦ ଏସବୁ ବିଷୟରେ ପଢ଼ିଥିଲେ, ରେଖାଖଣ୍ଡ, ସରଳ ରେଖା, ରଶ୍ମି ଏସବୁ ବିଷୟରେ ସମ୍ୟକ ଧାରଣା ଗୁଡ଼ିକ ମଧ୍ୟ ନେଇଥିଲେ। ଆଜି ଆମେ ସେଇ ଯାହା ଆମେ କିଛି ପଢ଼ିଅଛେ ପୂର୍ବରୁ ତା ରିଲେଟେଡ଼ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ଆଉ କିଛି ନୂଆ ଜିନିଷ ଦେଖିବା। ମୁଁ ତୁମକୁ କହୁଛି, କିଛି ନୂଆ ଜିନିଷ ଆଜି ତୁମକୁ ଡେଫିନେଟଲି ମିଳିବ। ତୁମେ ପଢ଼ି ସାରିଥିବ, ବାକି କିଛି ଫର୍ମୁଲା, କିଛି ଟ୍ରିକ୍ ଏ ଭିତରେ ବାହାରିବ। ଏଇ ଏକ୍ସରସାଇଜ୍ ଭିତରେ ଅଛି ପିଲା, ବାହାରିବ। ତୁମେ ୱେଟ୍ କର। ତୁମେ ସେ ଜିନିଷକୁ ମାର୍କ କରିଛ କି ନାହିଁ ଜାଣିନି, କିଛି ନୂଆ ଜିନିଷ ତ ବାହାରିବ ଆଜି, ମୁଁ ଡେଫିନେଟଲି କହୁଛି। ଠିକ୍ ଅଛି, ଓକେ, ଦେଖିବା। ତେବେ ଆରମ୍ଭ କରିବା ପିଲା। ହେଲେ ପ୍ରଥମ କଥା ହେଉଛି, ଏଇଟା ତୁମ ପ୍ରଶ୍ନାବଳୀର କ୍ୱେଶ୍ଚନ୍, ଆକ୍ଚୁଆଲି ଅନୁଶୀଳନୀ କ୍ୱେଶ୍ଚନ୍ 1 ଏରୁ କିଛି କ୍ୱେଶ୍ଚନ୍କୁ ମୁଁ ପିକ୍ କରିଛି। ଠିକ୍ ଅଛି ନା? ସମସ୍ତ କ୍ୱେଶ୍ଚନ୍କୁ ନୁହେଁ, କିଛି କ୍ୱେଶ୍ଚନ୍କୁ ପିକ୍ କରିଛି। ଦେଖିବା, ସେ କହୁଛି ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକ ଚିହ୍ନ। ପିଲା, ଆଗରୁ ଆମେ ପଢ଼ିଥିଲେ ମୌଳିକ ପଦ କ'ଣ ପଢ଼ିଥିଲେ, ସଂଜ୍ଞାଯୁକ୍ତ ପଦ କ'ଣ ପଢ଼ିଥିଲେ, ବା ସଂଜ୍ଞା ବିଶିଷ୍ଟ ବା ସଂଜ୍ଞାକୃତ ଯାହା ବି କହୁଛ ତୁମେ, ଠିକ୍ ଅଛି ନା, ସେ ପଦ ବିଷୟରେ ଆମେ ପଢ଼ିଥିଲେ। ତ ସଂଜ୍ଞାବିହୀନ ପଦ କାହାକୁ କହୁଥିଲେ ନା, ମୌଳିକ ପଦ ଗୁଡ଼ିକୁ ଆମେ ଜେନେରାଲି କହୁଥିଲେ କ'ଣ ହେଉଛି ନା ହେଉଛି ସଂଜ୍ଞାବିହୀନ ପଦ। ମୌଳିକ ପଦ ଗୁଡ଼ିକୁ ଯାହାର କିଛି ସେମିତି ନିର୍ଦ୍ଦିଷ୍ଟ ସଂଜ୍ଞା ଦେଇହେବନି, ସେଗୁଡ଼ିକ ଆମକୁ ପୂର୍ବରୁ ଜଣାଥିବା ପଦ। ସେଇ ପଦକୁ ଆଧାର କରି, ସେଇ ମୌଳିକ ପଦ ବା ସଂଜ୍ଞାବିହୀନ ପଦକୁ ଆଧାର କରି ସଂଜ୍ଞା ବିଶିଷ୍ଟ ବା ସଂଜ୍ଞାଯୁକ୍ତ ବା ସଂଜ୍ଞାକୃତ ପଦ ଗୁଡ଼ିକୁ ଆମେ ଲେଖିଥାଉ ବା କହିଥାଉ, ତା ବିଷୟରେ ବ୍ୟାଖ୍ୟା ମଧ୍ୟ କରିଥାଉ। ତ ଏଠି ଦେଖିଦେବା, ପ୍ରଥମ ଆମେ ସାଧାରଣତଃ ତିନୋଟି ପଢ଼ିଥିଲେ ନା ସଂଜ୍ଞାବିହୀନ ପଦ। ପ୍ରଥମ ଆମେ ସାଧାରଣତଃ ତିନୋଟି ପଢ଼ିଥିଲେ, ହେଉଛି ତୁମର କ'ଣ ହେଉଛି ସଂଜ୍ଞାବିହୀନ ପଦ ବିଷୟରେ। ତ ସଂଜ୍ଞାବିହୀନ ପଦ ତିନିଟା ଦେରୁ ଏଠି କ'ଣ କ'ଣ ଅଛି ତାକୁ ଆଗେ ଟିକେ ଦେଖିଦେବା ନା ପିଲା। ଏଠି ଦେଖିଦିଅ ରେଖାଖଣ୍ଡର ମଧ୍ୟବିନ୍ଦୁ, ଏଇଟା ତ ଲେଟର ପାର୍ଟରେ ପଢ଼ିଥିଲା। ସ୍ଥାନାଙ୍କ, ଦୂରତା ଏଗୁଡ଼ାକ ତ ସଂଜ୍ଞା ମିଳିଯିବ, ଠିକ୍ ଅଛି ନା? ତ ମୋତେ ମିଳିବ ନାହିଁ ସଂଜ୍ଞା, କାରଣ ହେଉଛି ଗୋଟେ ହେଉଛି ସରଳ ରେଖା, ଏମିତି ଗୋଟେ ଅଛି ଯାହାର ହେଉଛି ମୋତେ ହେଉଛି ସଂଜ୍ଞା ମିଳିବ ନାହିଁ, ଠିକ୍ ଅଛି ନା? କାହିଁକିନା ଇଏ ଅସୀମ, କେତେ ପର୍ଯ୍ୟନ୍ତ ବ୍ୟାପିଛି ସେମିତି କିଛି କହିହେବ ନାହିଁ। ଆଚ୍ଛା, ଆଉ ଗୋଟେ ମୋତେ କ'ଣ ଗୋଟେ ମିଳିଯିବ ପିଲା, ହେଉଛି ଗୋଟେ ହେଉଛି ଏନଦର ୱାନ୍ ହେଉଛି ଗୋଟେ ସମତଳ, ଆଉ ଗୋଟେ ହେଉଛି ବିନ୍ଦୁ। ଏଇ ତିନିଟା ହେଉଛି ମୋର ହେଉଛି ସଂଜ୍ଞାବିହୀନ ପଦ। ବାକି ରିମେନିଂ ଯାହା ରହିଗଲା ତା ବିଷୟରେ ଆମେ ପଢ଼ିଛେ। ରେଖାଖଣ୍ଡର ମଧ୍ୟବିନ୍ଦୁ, ଆଗେ ରେଖାଖଣ୍ଡକୁ ଡିଫାଇନ୍ କଲେ ସିନା, ତାର ସଂଜ୍ଞା ଦେଲେ ସିନା ତାର ମଧ୍ୟବିନ୍ଦୁ ବାହାର କରିବା ନା। ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁ ବାହାର କରିଥିଲେ ଏମିତି କ୍ୱେଶ୍ଚନ୍ ନେଇକି, ଏଇଟା ଯଦି ଗୋଟେ ଏ ବି ରେଖାଖଣ୍ଡ ହେଲା, ଯାହାର ଦୈର୍ଘ୍ୟ ଯଦି ହେଉଛି ଦୂରତା 8, 8 କୁଆଡ଼ୁ ଆସିଲା ନା, ତାକୁ ମଧ୍ୟ ବାହାର କରିଥିଲେ ପରମାନ ସିଷ୍ଟମ, ପରମାନ ହିସାବରେ। ତାମାନେ ୟାର ସଂଜ୍ଞା ଅଛି, ତେଣୁ ଇଏ ତ ଦୂରତାକୁ ଡିଫାଇନ୍ କରିଦେଲା। ଇଏ ମଧ୍ୟବିନ୍ଦୁ କେତେ ହେଉଥିଲା ନା, ଆମେ କ'ଣ କହୁଥିଲେ, ଏଇଟା ଧର ଏ ହେଲା ପିଲା, ଏଇଟା ହେଉଛି ଯଦି ବି ହେଇଥିବ, ଏ ପଏଣ୍ଟଟା ଯଦି ମୋର ସି ହେଲା, A C is equal to ଏମିତି ଗୋଟେ କିଛି କରିନଥିଲେ ଆମେ, A C is equal to B C, ସେଇ କେସେସ୍ର ସିକୁ ଆମେ ମଧ୍ୟବିନ୍ଦୁ ବୋଲି କହୁଥିଲେ, ଠିକ୍ ଅଛି ନା? ତ କହିବାର ସିମ୍ପଲ୍ ସେ କଥା ହେଉଛି, ଆମେ ପ୍ରଥମରୁ ପଢ଼ିଛେ ଯାହା, ତାକୁ ହିଁ ମୁଁ ଆଉ ଥରେ ଆଲୋଚନା କହିଦେଉଛି। ସରଳ ରେଖା, ସମତଳ ଆଉ ବିନ୍ଦୁ, ଏ ତିନିଟା ଆମର କ'ଣ ହେଲା ପିଲେ ନା ହେଉଛି ସଂଜ୍ଞା ବିହୀନ ପଦ। ଆଉ ରିମେନିଂ ଏଠି ଯାହା ଅଛି ରଶ୍ମି, ରଶ୍ମି ସଂଜ୍ଞା ବିଶିଷ୍ଟ ପଦ କେମିତି ନା ୟାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡ ଆଦ୍ୟ ବିନ୍ଦୁ ଅଛି ବା ଦୁଇଟା ଯାକ ପ୍ରାନ୍ତ ବିନ୍ଦୁ ଅଛି ବା ଦୁଇଟା ଯାକ ଆଦ୍ୟ ବିନ୍ଦୁ ଯାହା ବି କହୁଛ ତାର ଅଛି, ଏଣ୍ଡ ପଏଣ୍ଟ ଜଣା ଅଛି। ସ୍ଥାନାଙ୍କ ଆମେ କହୁଥିଲେ ସରଳରେଖା ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଗୋଟେ ହେଉଛି ଆମେ କ'ଣ ଦେଇପାରିବା, ହେଉଛି ବାସ୍ତବ ସଂଖ୍ୟା ହିସାବରେ ତାକୁ, ମାନେ ସଂଖ୍ୟା ରେଖା ହିସାବରେ ତାକୁ ଦେଖେଇବା, ଦର୍ଶାଇ ପାରିବା। ସେଇଠୁ ସ୍ଥାନାଙ୍କର କନସେପ୍ଟ ଆସିଥିଲା। ଦୂରତା କ'ଣ ଥିଲା, ପରମାନ ସିଷ୍ଟମରେ ଆମେ କେମିତି କରୁଥିଲେ, ଦୂରତାକୁ ଡିଫାଇନ୍ କରୁଥିଲେ। ରେଖାଖଣ୍ଡର ମଧ୍ୟବିନ୍ଦୁ, ଏଗୁଡ଼ିକ ଆମର ପାଇଁ କ'ଣ ହେଇଗଲା ହେଉଛି ପିଲା ନା ସଂଜ୍ଞା ବିଶିଷ୍ଟ ପଦ ବା ସଂଜ୍ଞାକୃତ ପଦ ବା ସଂଜ୍ଞାଯୁକ୍ତ ପଦ, ଯାହା ବି ତୁମେ କହୁଛ କୁହ, ଠିକ୍ ଅଛି। ଖାଲି ତୁମକୁ ତିନିଟା ମନେ ରଖିବା ପାଇଁ ପଡ଼ିବ, ହେଉଛି ସଂଜ୍ଞା ବିହୀନ ପଦ, ସେଗୁଡ଼ାକ କ'ଣ କ'ଣ ହେଇଗଲା ପିଲା, ସରଳରେଖା, ସମତଳ, ବିନ୍ଦୁ, ଯେଉଁଟାକୁ କୁହାଯାଏ ମୌଳିକ ପଦ। ଦେନ୍।
ଏଠିକି ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଏହାରି ଭିତରୁ ଗୋଟେ କ୍ୱେଶ୍ଚନ୍ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାରି ଭିତରୁ ଗୋଟେ କ୍ୱେଶ୍ଚନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ, କିଛି ଟ୍ରିକି ୱେରେ ତାକୁ ସଲ୍ଭ କରାଯାଏ। ସେ ପ୍ରଥମ କଥା କହୁଛି, ଗୋଟିଏ ସରଳରେଖାର କେତୋଟି ବିନ୍ଦୁ ଥାଏ? ପିଲା, ମୁଁ ଏଗୁଡ଼ାକୁ ଅଧିକା କହିବା ପାଇଁ ଚାହୁଁନି, ଡାଇରେକ୍ଟ ଡାଇରେକ୍ଟ କହୁଛି, ଠିକ୍ ଅଛି। ଆଉ ଅସଂଖ୍ୟ ବିନ୍ଦୁ ଥାଏ, ତୁମକୁ ଜଣା ଅଛି ଏ ବିଷୟରେ, ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରୁଛେ। ଗୋଟିଏ ରେଖାଖଣ୍ଡର କେତୋଟି ବିନ୍ଦୁ ଥାଏ? ସେ ରେଖାଖଣ୍ଡ କେସେସ୍ ଆସିଲେ ବି ଅସଂଖ୍ୟ ବିନ୍ଦୁ ଥାଏ, ଆମେ କହୁଛେ ନା, ରେଖାଖଣ୍ଡର ଡେଫିନେସନ୍ ଲେଖିଲା ବେଳେ କହୁଥିଲେ। ଆଚ୍ଛା, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ନା ଆମକୁ ଜଣାଅଛି, ଗୋଟେ ରେଖାଖଣ୍ଡ ଯଦି କହିଛି ତାର ପ୍ରାନ୍ତ ବିନ୍ଦୁ ଦୁଇଟା, ମଧ୍ୟବିନ୍ଦୁ ଗୋଟିଏ। ଆଗରୁ ଆମେ ପଢ଼ିଥିଲେ ଯେ ସରଳରେଖା ରଶ୍ମି କେସେସରେ ମଧ୍ୟବିନ୍ଦୁକୁ ନିର୍ଦ୍ଧାରଣ କରିହେବ ନାହିଁ, କିନ୍ତୁ ମଧ୍ୟବିନ୍ଦୁ କାହା କେସେସରେ ଆମକୁ ମିଳିଯିବ ନା ରେଖାଖଣ୍ଡ କେସେସରେ ମିଳିଯିବ, କାହିଁକିନା ତାର ଆଦ୍ୟ ଆରମ୍ଭ ଆଉ ଶେଷ ଆମକୁ ଜଣାଅଛି। ନେକ୍ସଟ ଅଛି, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ହୁଏ? ଗୋଟେ ରଶ୍ମି ଏମିତି ଦେଇଦିଅ, ଏଇଠୁ ଟିକେ ଟିକେ ପିଲା ଟ୍ରିକି କ୍ୱେଶ୍ଚନ୍ ବାହାରିବ। ତାର ବିପରୀତ ରଶ୍ମି ଦୁଇଟାକୁ ସଂଯୋଗ କରିଦେଲେ, ଏ ଦୁଇଟାକୁ ମୁଁ ଆଡ଼୍ ଯୋଗ କରିଦେଲି, ଠିକ୍ ଅଛି ନା? ସଂଯୋଗରେ କ'ଣ ସୃଷ୍ଟି ହେବ ପିଲା କହିଲ ଦେଖି? ନା ତୁମର ସୃଷ୍ଟି ହେବ ହେଉଛି ସରଳ ରେଖା। କ'ଣ ହେବ ଆସିବ ମୋର? ଏଇଟା ଆସିଗଲା ଉତ୍ତର ମୋର ନା ସରଳ ରେଖା। ମାନେ ବର୍ତ୍ତମାନ ଦୁଇ ପାର୍ଶ୍ୱକୁ ବଢ଼େଇ ହେବ ନା, ଏପଟକୁ ବି ବଢ଼େଇ ହେବ, ଏପଟକୁ ବି ଆମେ ବଢ଼େଇ ପାରିବା, ବର୍ଦ୍ଧିତ କରି ହେବ। ଆଚ୍ଛା, ଠିକ୍ ଅଛି, ଦେଖିବା ଏଇଠୁ ଟିକିଏ ଟିକେ ଟ୍ରିକି ପାର୍ଟ ଯେଉଁଟା କଥା ମୁଁ କହୁଥିଲି, ସେ ପାର୍ଟଟା ଏଇଠି ମୋର ଅଛି ଆକ୍ଚୁଆଲି। ନେକ୍ସଟ ଦେଖିବା ତାପରେ ପିଲା କ'ଣ ଅଛି ନା ହେଉଛି ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ କେତେଟା ବିନ୍ଦୁ ଥାଏ? ତାର ଛେଦ ବେଳେ କେତେଟା ବିନ୍ଦୁ ଥିବ, ଇଣ୍ଟରସେକ୍ସନ୍ କଥା ସେ ପଚାରୁଛି। ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? କେତେଟା ବିନ୍ଦୁ ଥାଏ ପିଲା କହିଲ? ନା ଗୋଟିଏ ବିନ୍ଦୁ ଥାଏ। ଭଲସେ ତୁମେ ଜାଣିସାରିଥିବ ଏଇଟାର କ'ଣ ଆକ୍ଚୁଆଲି ସେ କହିବା ପାଇଁ ଚାହୁଁଛି ନା ତା ଛେଦରେ ମାତ୍ର ଗୋଟିଏ ବିନ୍ଦୁ ଥାଏ। ଗୋଟିଏ ରଶ୍ମି ଆଉ ତା ବିପରୀତ ରଶ୍ମିର ଛେଦ ଯେଉଁଠି ହେବ, ଠିକ୍ ଅଛି ନା, ଛେଦରେ ମାତ୍ର ଗୋଟିଏ ବିନ୍ଦୁ ଥାଏ। ଆଚ୍ଛା, ଦେଖିବା ତାପରେ ହେଉଛି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ମୁଁ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ କଥା ହିଁ କହୁଥିଲି। ୟାର ଆଉ ଟିକେ ଅପଡେଟେଡ଼ ଭର୍ସନ୍, ୟାର ଉପର ଭର୍ସନ୍ ବି ଅଛି। ଏଠି ତିନିଟି ଦେଇଛି, ମୁଁ ଚାରିଟି, ପାଞ୍ଚଟି, ଛଅଟି, 10ଟି, 15ଟି, 50ଟି ସରଳରେଖାକୁ ନେଇ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିପାରିବ ସେ ବିଷୟରେ ତୁମକୁ ଏଇଠି କହିବି। ମୁଁ ସେ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ କଥା ହିଁ କହୁଥିଲି, ଠିକ୍ ଅଛି। ଦେଖିବା, ସେ କହୁଛି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ଛେଦ ବିନ୍ଦୁ ପାଇବା ପାଇଁ ହେଲେ କେତେଟା ସରଳରେଖା ଅତି କମ ଦରକାର ଅଛି ନା ଦୁଇଟା ସରଳରେଖା ଅଛି, ତାଙ୍କର ଦୁଇଟା ଅଲଗା ଅଲଗା ତାଙ୍କର ଇଏ ହେବା ଦରକାର। କ'ଣ ହେଉଛି ଛେଦର ଜାଗା ହେବା ଧରାଯାଉ ତିନୋଟି ସରଳରେଖା ଏମିତି ନେଲି, ଏଇଟା ଗୋଟେ ସରଳରେଖା ପିଲା ନେଇଛି ମୁଁ, ଆଉ ଗୋଟେ ସରଳରେଖା ଏମିତି ନେଲି, ଅତି ବେଶୀରେ କହିଛି ନା, ତାପରେ ଯେକୌଣସି ଦୁଇଟା ସରଳରେଖାକୁ ଯୋଗ କଲେ ଗୋଟେ ଛେଦ ବିନ୍ଦୁ ମୋତେ ମିଳିଯିବ। 1 2 3, ଏଇଟା ହେଉଛି ମ୍ୟାକ୍ସିମମ୍ କେସେସ୍, ମାନେ ସର୍ବାଧିକ ହେଇପାରିବ। ମୁଁ ଏଠି ରୁଲ୍ କହୁଛି, ଏଠି ଟ୍ରିକ୍ ବି କହୁଛି। ଯଦି ସର୍ବନିମ୍ନ ହେଇଥିଲେ ତିନିଟା ଯାକ ଗୋଟିଏ ବିନ୍ଦୁ ଦେଇ ପାସ୍ କରିଥାନ୍ତେ, ଠିକ୍ ଅଛି ନା, ଏଇଟା ସର୍ବନିମ୍ନ କେସେସ୍ରେ ହେଇଥାନ୍ତା। ତ ସର୍ବାଧିକ କେସେସ୍ରେ କ'ଣ ଆମେ ଗୋଟିଏ ସର୍ବାଧିକ କହିଛି ମାନେ ଗୋଟିଏ କଥା ମନେ ରଖିଥିବ ପିଲେ ନା, ଯେକୌଣସି ଦୁଇଟା ସରଳ ରେଖାକୁ ଛେଦ କଲେ ଯାଇ ଗୋଟେ ବିନ୍ଦୁ ମୋତେ ମିଳିବ, ସାଧାରଣ ବିନ୍ଦୁ ଗୋଟେ ମିଳିବ ନା। ତ ଏଇଟା ହେଉଛି ଗୋଟିଏ ମାତ୍ର କେସେସ୍ ଯେଉଁଠି ଯଦି ଦୁଇଟା ସରଳରେଖାର ଗୋଟିଏ ଛେଦ ବିନ୍ଦୁ ମୁଁ ବାହାର ନେଉଛି ଧରିବି ଯେତେବେଳେ, ସେତେବେଳେ ମୋତେ ସର୍ବାଧିକ ମିଳିବ। ଯଦି ସବୁଗୁଡ଼ାକୁ ଗୋଟିଏ ଜାଗା ଦେଇକି ପାସ୍ କରିଦେବି ତାହେଲେ ମୋତେ ସର୍ବନିମ୍ନ ମିଳିବ। ଆକ୍ଚୁଆଲି ଛୁଆ କମ୍ବିନେସନ୍ ତୁମେ 11th 12thରେ ପଢ଼ିବ କମ୍ବିନେସନ୍, ଠିକ୍ ଅଛି ନା, କମ୍ବିନେସନ୍ ପରମୁଟେସନ୍ କମ୍ବିନେସନ୍ ପଢ଼ିବ। ଆକ୍ଚୁଆଲି କମ୍ବିନେସନ୍ ଫର୍ମୁଲା ଏ ଜିନିଷ ସଲ୍ଭ କରାଯାଏ। ତା ଛଡ଼ା ଯେହେତୁ ଆମେ 9th କ୍ଲାସ୍ର ପିଲା, ତ ତା ପାଇଁ ଗୋଟେ ଫର୍ମୁଲା ମୁଁ କହିଦେବି। ଆଉ ଗୋଟିଏ କ୍ୱେଶ୍ଚନ୍ ଆଗକୁ ଯାଏ, ତାହେଲେ ଏଇଠି ବି ଫର୍ମୁଲା ମୁଁ କହିଦେବି। ଆକ୍ଚୁଆଲି କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା କେମିତି, ନହେଲେ ଆକ୍ଚୁଆଲି କ୍ୱେଶ୍ଚନ୍କୁ କମ୍ବିନେସନ୍ ୱେରେ ସଲ୍ଭ କରାଯାଏ, ଏମିତି ଶୁଣିଥିବ, ଠିକ୍ ଅଛି ନା। NCR ତା ମତଲବ ହେଉଛି n factorial divided by r factorial, that means ଏଇଟା ମୋର r into n minus r ର ଫ୍ୟାକ୍ଟୋରିଆଲ। ଆକ୍ଚୁଆଲି ଏଇ ଫର୍ମୁଲାରେ ଆମେ ତାକୁ ସଲ୍ଭ କରୁ, ଠିକ୍ ଅଛି। ଆମେ ଆକ୍ଚୁଆଲି ଏମିତି ଫର୍ମୁଲାରେ ତାକୁ ସଲ୍ଭ କରୁ। ବାକି ଏଠି ଆଉ ଗୋଟେ ୱେ ଅଛି ଯେଉଁଥିରେ କି ତୁମେ ଏଠି ପାଇପାରିବ। ତୁମ ମନରେ କ୍ୱେଶ୍ଚନ୍ ଏଠି ଆସିପାରେ ପିଲା, ସାର୍ ତିନିଟି ପୃଥକ ସରଳ ରେଖା ଥିଲା ବୋଲି ହେଇଗଲା, ଯଦି ଚାରୋଟି ଥାନ୍ତା ପିଲା, ଚାରୋଟି ହେଲେ ମୁଁ କହୁଛି 6 ଆନ୍ସର୍ 6 ହେବ, 6ଟା ତାର ଅତି ବେଶୀରେ କେତେଟା ଛେଦବିନ୍ଦୁ ରହିବ ନା ହେଉଛି 6ଟା ରହିବ। ଯଦି ପିଲା ପାଞ୍ଚଟି ହେଇଥାନ୍ତା ତ ମୁଁ କହୁଛି 10 ହେଇଥାନ୍ତା, 10 ହେଉଛି ଆନ୍ସର୍ ତାର। ଯଦି 6ଟି ହେଇଥାନ୍ତା ସେ 15ଟି ହେଇଥାନ୍ତା। ଯଦି 7ଟି ହେଇଥାନ୍ତା କେତେ ହେଉଥିବ ଭାବୁଛ? 21, I think 21। ଯଦି 8ଟା ହେଇଥାନ୍ତା କେତେ ହେବ ଭାବୁଛ? 56 ଡିଭାଇଡେଡ଼ ବାଇ 2 କେତେ ହେଲା ପିଲା? 28, ରାଇଟ୍। ଏମିତି କିଛି ବାହାରିବ, ଏମିତି କିଛି ରୁଲ୍ ବାହାରିବ, ମୁଁ ଦେଖୁ କହୁଛି। ଆକ୍ଚୁଆଲି କହିବା ପାଇଁ କ'ଣ ଚାହୁଁଛି କହିବି। ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ?
ତୁମେ କ'ଣ କରିବ? ସବୁ କନଷ୍ଟ୍ରକ୍ସନ୍ ଲାଗିଯିବ। ଦେଖ ଦେଖି, 1, 2, 3, 4, 5ଟା ହେଲା। ଆଉ ଏଇଟା ମ୍ୟାକ୍ସିମମ୍ କେସେସ୍ କି ନା? ଆଉ କିଛି କ'ଣ କରିପାରିବା ଦେଖିବା। ଦେଖି, 1, 2, 3, 4, 5, 6, ଏଇଠି 6ଟା ହେଇଛି। ଆଉ ମ୍ୟାକ୍ସିମମ୍ ୟାଠୁ ଆହୁରି ମ୍ୟାକ୍ସିମମ୍ ଡାଇଗ୍ରାମ, ଆଉ କିଛି ଅଲଗା ଡାଇଗ୍ରାମ ପସିବୁଲ୍ କି ଯେଉଁଥିରେ ତୁମକୁ 7 ଆନ୍ସର୍ ମିଳିବ? ଟ୍ରାଏ କର, ତୁମେ ନିଜେ ବି ଟ୍ରାଏ କର, ଠିକ୍ ଅଛି। ଆକ୍ଚୁଆଲି ଫର୍ମୁଲାଟା ମୁଁ କହୁଛି କେଉଁ ହିସାବରେ ମୁଁ ସଲ୍ଭ କରୁଛି, ଠିକ୍ ଅଛି। କ'ଣ ହେଇଥିବ ଫର୍ମୁଲା ନା କେତେଟା ସରଳ ରେଖା କଥା କହିଛି ପିଲା? ଚାରୋଟି ସରଳ ରେଖା ଅତି ବେଶୀ ପଚାରିଛି। ସିମ୍ପଲ୍ ସି ଫର୍ମୁଲା ହେଉଛି n square minus n divided by 2। N କିଏ ନା ନମ୍ବର ଅଫ୍ ଷ୍ଟ୍ରେଟ୍ ଲାଇନ୍, ମାନେ ଯେତେଟି ସରଳ ରେଖା, ସରଳ ରେଖା ସଂଖ୍ୟା, ସରଳ ରେଖା ସଂଖ୍ୟା। ଦେଖିବା, ଟ୍ରାଏ କରି ଦେଖିବା ଏଇ ଫର୍ମୁଲାରେ ଆକ୍ଚୁଆଲି ଇଏ ହେଉଛି ନା ନାହିଁ, ଆକ୍ଚୁଆଲି ଏଇ ୱେରେ ସଲ୍ଭ ହେଇପାରୁଛି ନା ନାହିଁ, ତାକୁ ଟ୍ରାଏ କରିବା, ଠିକ୍ ଅଛି। ଦେଖିବା, ଏ କ୍ୱେଶ୍ଚନ୍ରୁ ଯିବା ନା ତା ପୂର୍ବ କ୍ୱେଶ୍ଚନ୍ରୁ ଆସିବା? ତା ପୂର୍ବ କ୍ୱେଶ୍ଚନ୍ରୁ ଆସିବା, ଠିକ୍ ଅଛି। 3 ଟୁ ନେବା। ତିନୋଟି ପୃଥକ ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ମୁଁ ଫର୍ମୁଲା କ'ଣ କହିଲି ପିଲା ନା n square minus n divided by 2। ତ ଏଇଠି ଲେଖିଦିଅ, ଏନ୍ ଜାଗାରେ ମୋତେ କେତେ ମିଳିବ? 3। ତ 3ର square minus 3 divided by 2। 3ର square ହେଲା ପିଲା 9 minus 3 divided by 2, which is nothing else 6 divided by 2। ତା ମାନେ ହେଲା ହେଉଛି ମୋତେ 3ଟି ବିନ୍ଦୁ ମିଳିବ, ଠିକ୍ ଅଛି ନା? ତ ତିନୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ ତିନିଟା ବିନ୍ଦୁରେ ଛେଦ କରିବେ। ପିଲା, ଏଇ କେସେସରେ ମୋର କ'ଣ ଥିଲା ନା ଚାରୋଟି ପୃଥକ ସରଳ ରେଖା ଥିଲା। କେତୋଟି ଥିଲା ପିଲା? ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ତ ଏନ୍ ଜାଗାରେ ମୁଁ କେତେ ଲେଖିବି ବର୍ତ୍ତମାନ? ଏନ୍ର ଭ୍ୟାଲୁ ବର୍ତ୍ତମାନ ହେଇଗଲା 4। ତ 4ର square minus 4 divided by 2। ତ 4ର ସ୍କୋୟାର ହେଲା ପିଲା ହେଉଛି 16 minus 4 divided by 2, ଏଇଟା ହେଉଛି 12 divided by 2, which is equal to 6। Clear? ବୁଝିଗଲା? ଯଦି ପିଲା କହିଥାନ୍ତା ପାଞ୍ଚଟି ପୃଥକ ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ, କେତେଟା କହିଥାନ୍ତା? ପାଞ୍ଚଟି। ତ କ'ଣ ଲେଖିଥାନ୍ତି ନା ସେମ୍ ଫର୍ମୁଲା, 5ର square minus 5 divided by 2। ଯେତେଟା କହିଛି ତାର ସ୍କୋୟାର ନେଇଯିବି, ତାର ବର୍ଗ ନେଇଯିବି। ତ ଏଇଟା ଆକ୍ଚୁଆଲି ହେବ 25 minus 5 divided by 2, ଏଇଟା ହେଇଯିବ 20 divided by 2, which is equal to 10, correct? ଯଦି ସେ କହିଥାନ୍ତା ଛଅଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ, ଅତି ବେଶୀ ପାଇଁ ଏଇ ଫର୍ମୁଲା 6ର square minus 6 divided by 2। ତ ୟାକୁ ଏମିତି ଲେଖିଦେଇ ହେବ, 6ର ସ୍କୋୟାର ହେଲା ପିଲା କେତେ ହେଉଛି କହିଲେ? 36 minus 6 divided by 2, which is equal to 30 divided by 2, which is equal to 15, 15, ଠିକ୍ ଅଛି। ଯଦି ସେ କହିଥାନ୍ତା ପିଲା 8 ଆଠଟି ପୃଥକ ସରଳ ରେଖା, ତୁମେ ବର୍ତ୍ତମାନ ଦେଖ, ଏ ଫର୍ମୁଲା ୟୁଜ୍ କରି ତୁମେ ଯଦି 50 ବି ଦିଆଯାଏ ନା, କାହିଁକିନା 50ଟା ସରଳ ରେଖା ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ, ତୁମେ ତାକୁ ଏମିତି ଘର ଏମିତି ଛକ କାଟିକି ଏମିତି ତାକୁ ସଲ୍ଭ କରିପାରିବ ନାହିଁ ପିଲା। ଚାରୋଟି କେସେସରେ ବା ଆମେ ପ୍ରୋବ୍ଲେମରେ ପଡ଼ିଯିବା। ଆମକୁ ଦୁଇଟା ତିନିଟା ଡାଇଗ୍ରାମ ବନେଇବା ପାଇଁ ପଡ଼ିବ ମ୍ୟାକ୍ସିମମ୍ କେସେସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଛେଦବିନ୍ଦୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ, ମାନେ ଖୋଜିବା ପାଇଁ ହେଲେ ଆମକୁ ଦୁଇଟା ଥର ତିନି ଥର ଡାଇଗ୍ରାମ ବନେଇବା ପାଇଁ ପଡ଼ିବ। ତ ବେଟର୍ ହେଉଛି ଫର୍ମୁଲାକୁ ଫଲୋ କରିଦିଅ, ଠିକ୍ ଅଛି। ତ ଏ ଜାଗାରେ କ'ଣ ହେବ ମୋତେ ଆକ୍ଚୁଆଲି ନା ଦେଖିଦିଅ, ଆଠଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା 8ର square minus 8 divided by 2, which is equal to actually କେମିତି କେତେ ହେବ ନା 8ର ସ୍କୋୟାର ହେଲା ପିଲା ହେଉଛି 64 minus 8 divided by 2। ତ 64 ଏଇଟା ହେଉଛି ଛୁଆ 56 I think, ହଁ, 56 by 2, which is nothing else 28, correct? ଯଦି ତୁମକୁ ଏବେ 100 ବି ଦିଏ ନା, 100ଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବ, କ'ଣ କରିବ ନା 100ର 100ର square minus 100 divided by 2 calculate କରିଦେଇପାରିବ, ରାଇଟ୍? ଆକ୍ଚୁଆଲି ୟାକୁ କମ୍ବିନେସନ୍ ୱେରେ ହିଁ ସଲ୍ଭ କରାଯାଏ। ଏମିତି ସର୍ଟକଟ୍ ବୋଲି ଏପଟେ ସଲ୍ଭ କରୁଛି ପିଲା, ମାନେ ଆକ୍ଚୁଆଲି ୟାକୁ ସଲ୍ଭ କରାଯାଏ କମ୍ବିନେଟରୀ ୱେରେ, ଯେଉଁ ଲେଖିନଥିଲି NCR formula, ହଁ, ସେମିତି ସଲ୍ଭ କରାଯାଏ। ଯେହେତୁ ବର୍ତ୍ତମାନର କ୍ଲାସ୍ ପାଇଁ ସେଇଟା ଆମର ଆମେ କମ୍ବିନେସନ୍ କ'ଣ ପରମୁଟେସନ୍ ଶିଖିନେ, କମ୍ବିନେସନ୍ ଶିଖିନେ, ଫ୍ୟାକ୍ଟୋରିଆଲ୍ ସିଷ୍ଟମ୍ ସେଗୁଡ଼ାକ ଆମେ ଆସିନି ଆମର, ସେଇଥିପାଇଁ ତା ବିଷୟରେ ମୁଁ ଏତେ ଆଲୋଚନା କରୁନାହିଁ। ମାନେ ଆକ୍ଚୁଆଲି ଆମେ ସେଇପଟେ ହିଁ ସଲ୍ଭ କରୁ, ଠିକ୍ ଅଛି। ମ୍ୟାକ୍ସିମମ୍ ନମ୍ବର ତାର ଫର୍ମୁଲା ଆକ୍ଚୁଆଲି ହେଉଛି NCR, simply ଏତିକି। ତା ମାନେ ହେଉଛି n factorial divided by n minus r factorial into r factorial। ଆଉ ଗୋଟେ ଏନ୍ କେ ନା ନମ୍ବର ଅଫ୍ ହେଉଛି ତୁମର ହେଉଛି ନମ୍ବର ଅଫ୍ ଷ୍ଟ୍ରେଟ୍ ଲାଇନ୍, ଯେତିକ NCR actually କିଏ ହେଉଛି NCR, ଏଇଠି ଲେଖିଦେଉଛି। ଏଇଟା ହେଉଛି କେତେଟା ସରଳ ରେଖା, ପୃଥକ ସରଳ ରେଖା, ଡିଷ୍ଟିଙ୍କ୍ଟ ଷ୍ଟ୍ରେଟ୍ ଲାଇନ୍ ଯେଉଁଟା କହୁଛେ, ପୃଥକ ସରଳ ରେଖା, ଠିକ୍ ଅଛି ନା? ଖାଲି ଷ୍ଟ୍ରେଟ୍ ଲାଇନ୍ ମାନେ ହେଉଛି ଇଏ ଲେଖିଦେଉଛି, କ'ଣ ଲେଖିଦେଉଛି କହିଲ? ସରଳ ରେଖା ବୋଲି ଲେଖିଦେଉଛି। ଏନ୍ ହେଉଛି କାହାକୁ ନା ହେଉଛି ସରଳ ରେଖା ସଂଖ୍ୟା। ଏଠି ଆର୍ ଭ୍ୟାଲୁ 2 ହେବ।
R is equal to 2 ସବୁବେଳେ ପାଇଁ ହେବ ଏଇ କେସେସ୍ରେ। କାହିଁକି ହେବ ନା ଦୁଇଟା ସରଳ ରେଖା ଛେଦ କଲେ ସିନା ଗୋଟିଏ ବିନ୍ଦୁ ମିଳିବ। ତେଣୁ ମ୍ୟାକ୍ସିମମ୍ କେତେଟା, ମ୍ୟାକ୍ସିମମ୍ ବିନ୍ଦୁ କେତେଟା ଆସିବ ନା ଯେତେବେଳେ ଦୁଇଟା ସରଳ ରେଖା ମିଳିବ, ତେଣୁ ଆର୍ is equal to 2 ସେତେବେଳେ ହେବ। ଏଇଟା ହେଉଛି ତାର ଫର୍ମୁଲା ହେଉଛି ଆକ୍ଚୁଆଲି ଏଇଟା ହେଉଛି ଫାଇନାଲ୍ କନକ୍ଲୁଜନରେ ଲେଖାଯିବ NC2। ସରିଗଲା, ଏତିକି ହେଉଛି ତାର ଆନ୍ସର୍, ଆଉ କିଛି ନା। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଯେକୌଣସି ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ସେ କହୁଛି ତିନିଟା ଯାକ ଏକରେଖୀ ନୁହନ୍ତି, ତାମାନେ ତିନିଟା ଯାକ ଏମିତି ହେଇପାରିବେ ଏକ୍ଜାକ୍ଟଲି। ସେ ତା ପୂର୍ବ କ୍ୱେଶ୍ଚନ୍ଟା ଯାହା ଅଛି ଦେଖିଦିଅ, 1 2 1 2 3 ଏକରେଖୀ ହେଇନାହାନ୍ତି, ବା ତୁମେ ଏପଟେ ନେଇପାର 1 2 3 ଏକରେଖୀ ହେଇଛନ୍ତି, ହେଇନାହାନ୍ତି। ତ ବର୍ତ୍ତମାନ ସେ କହୁଛି ୟା କେସେସ୍ରେ ତୁମକୁ କେତେଟା ହେଉଛି ମ୍ୟାକ୍ସିମମ୍, ସର୍ବାଧିକ କେତେଟା ହେଉଛି କ'ଣ ମିଳିପାରିବ, ହେଉଛି କ'ଣ ମିଳିପାରିବ, କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ, ମାନେ ବିନ୍ଦୁ ଦେଇଯାଇଛି। ପୂର୍ବ କେସରେ ସରଳରେଖା ଦିଆଯାଇଥିଲା, ବିନ୍ଦୁ ଖୋଜିବା ପାଇଁ କହିଥିଲା, ଏଠି କେତେଟା ତୁମେ ବିନ୍ଦୁ ତୁମେ ମିଳିପାରିବ ଯଦି ହେଇଥିବ, ତ ଏଠି 6ଟା ମିଳିପାରିବ। ତୁମେ ଏଇଠି ଦେଖିଦିଅ, ମୁଁ ଏଠି ଏମିତି ବନେଇ ଦେଇଛି ପିଲା, 1 2 3 4 ହେଇସାରିଛି, ଏଠି ଗୋଟେ 5, ଏଠି ଗୋଟେ 6, ସରିଗଲା, that's all. ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଶୂନ୍ୟସ୍ଥାନ ପୂରଣ କର, ଦତ୍ତ ଅଛି ଏ ବି ସି ତିନିଟା ବିନ୍ଦୁ ଅଛି, ଠିକ୍ ଅଛି ନା? ତ ଏଇ କେସେସ୍ର ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରେଖାଖଣ୍ଡ କ'ଣ ହେବ? ପିଲା ଏ କ୍ୱେଶ୍ଚନକୁ ମୁଁ ତୁମକୁ କହୁଛି, ତୁମେ ନିଜେ କପିରେ ଏମିତି ଲାଇନ୍ ଖିଚିକି ନା, ଏମିତି ଲାଇନ୍ ଡ୍ର କରିକି ନା ତାକୁ ସଲ୍ଭ କର, ଇଜି ହେବ, ତୁମେ ଆରାମସେ ବୁଝିପାରିବ ଜିନିଷକୁ। ନହେଲେ ଏମିତି ଖାଲି ମନେ ରଖିବା ଘୋଷିଲା ଭଳିଆ ଜିନିଷଟା ହେଇଯିବ, ଠିକ୍ ଅଛି ନା? ଏମିତି ଲାଇନ୍ ଖିଚ, ମୁଁ ଯେମିତି ଲାଇନ୍ ଖିଚୁଛି ସେମିତି ଲାଇନ୍ ଖିଚିକି ତାକୁ ସଲ୍ଭ ଲେଖ, ତୁମ ପାଇଁ ବହୁତ ଇଜି ହେଇଯିବ, ଠିକ୍ ଅଛି। ସପୋଜ ଦେଇଛି ପିଲା ଏ ବି ୟୁନିୟନ ଏ ସି, ଏ ବି ରେଖାଖଣ୍ଡ ଅଛି ଆଉ ଏ ସି କ'ଣ ଅଛି, ରଶ୍ମି ଅଛି, ଠିକ୍ ଅଛି ନା? ଆଚ୍ଛା ଦେଖିବା, ମୁଁ ତୁମକୁ ଆଗେ କହୁଛି ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି ଅଛି। ପିଲା ଏ ବି ରେଖାଖଣ୍ଡ ସପୋଜ ଏଇଟା ନେଇନେଲେ ଏ, ଆଉ ଏଇଟା ହେଉଛି ମୋର ବି ରେଖା, ଏ ସି ରଶ୍ମି ଅଛି। ସେ କହୁଛି ଫାଇନାଲି ଏ କ'ଣ ହେବ, ଆଉ ଯଦି ଆଉ ଗୋଟେ ରଶ୍ମି ଏମିତି ଯଦି ଥିବ ତ ଏ କେସେସ୍ର ଏହାର ୟୁନିୟନଟା କ'ଣ ହେବ? ସପୋଜ ଏଇଟା ହେଉଛି ଏ ସି ରଶ୍ମି, ଠିକ୍ ଅଛି ନା? ତ ଫାଇନାଲି ମୋତେ କ'ଣ ମିଳିବ ନା ଏ ସି ରଶ୍ମି ହିଁ ମିଳିବ, ଏ ସି ରଶ୍ମି ହିଁ ମିଳିବ ନା? ଜାଣି ହେଲାଣି? ବୋଥ୍ କେସେସ୍ରେ ଆଦ୍ୟ ବିନ୍ଦୁ ହେଉଛି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ବା ଗୋଟିଏ ପ୍ରାନ୍ତ ବିନ୍ଦୁ, ଯାହା ବି କହୁଛ, ଆଦ୍ୟ ବିନ୍ଦୁ କୁହ ବା ପ୍ରାନ୍ତ ବିନ୍ଦୁ ବୋଲି ତୁମେ କହୁଛ, ଠିକ୍ ଅଛି ନା? ବୋଥ୍ କେସେସ୍ରେ ଏ ହେଉଛି ୟାର ବି ଆଦ୍ୟ ବିନ୍ଦୁ, ଏ ରେଖାଖଣ୍ଡ କେସେସ୍ରେ ବି ଏ ବି ହେଉଛି ଆଦ୍ୟ ବିନ୍ଦୁ, ତାପରେ ସେ ସି ଦିଗରେ ବର୍ଦ୍ଧିତ ହୋଇଛି, ତେଣୁ ତୁମେ ତାକୁ ଲେଖିଦେଇ ପାରିବ, ଠିକ୍ ଅଛି ନା? ଆଚ୍ଛା ନେକ୍ସଟ ସେ କ'ଣ କହୁଛି, ତ ୟାର ଫାଇନାଲ୍ କନକ୍ଲୁଜନ୍ କ'ଣ ହେଲା ପିଲା ହେଉଛି ନା ଏ ସି ରଶ୍ମି ହେଇଗଲା, ଏ ସି ରଶ୍ମି ହେଲା। ନେକ୍ସଟ କଥା ସେ କହୁଛି ବି ଏ ୟୁନିୟନ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି। ଆଚ୍ଛା ଦୁଇଟା କେସେସ୍ର ଗୋଟିଏ ଜିନିଷ ମାର୍କ କର, ଏଇଟା ସଂଯୋଗ ଅଛି ନା ବି ହେଉଛି ବୋଥ୍ କେସେସ୍ର ହେଉଛି ଆଦ୍ୟ ବିନ୍ଦୁ, ବୋଥ୍ କେସେସ୍ର ହେଉଛି ଆଦ୍ୟ ବିନ୍ଦୁ ହେଉଛି କ'ଣ ହେଇଛି ପିଲା, ବୋଥ୍ କେସେସ୍ର ଆଦ୍ୟ ବିନ୍ଦୁ କିଏ ହେଇଯାଇଛି ବି। ତ ଦେଖିବା ଆକ୍ଚୁଆଲି ଇଏ ଏଠି କ'ଣ କହୁଛି ନା ମୁଁ ଦେଖିଲି ବି ସି ରଶ୍ମି ଗୋଟେ ଆଗେ ବନେଇ ଦିଅ। ସପୋଜ ଏଇଟା ପିଲା ହେଉଛି ବି, ଏଇଟା ହେଉଛି ମୁଁ ଗୋଟେ ସି ରଶ୍ମି ବନେଇଛି, ଗୋଟେ ବି ଏ ରଶ୍ମି ଅଛି, ବି ଟୁ ଏ ଦିଗକୁ ଯାଇଛି। ସପୋଜ ଏଇଟା ହେଉଛି ମୋର ବି ଏ ରଶ୍ମି। ତ ମୋତେ ଫାଇନାଲି କ'ଣ ମିଳିଲା ଦୁଇଟାକୁ, ବି ଏ ରଶ୍ମି ଆଉ ବି ସି ରଶ୍ମିକୁ ମିଶାଇ ଦେବା ଫଳ, ମାନେ ୟୁନିୟନ ମାନେ ହେଉଛି ସଂଯୋଗ, ମିଶାଇ ଦେବା ଫଳ ମୋତେ ହେଉଛି କ'ଣ ମିଳିଗଲା ନା ଏ ବି ସରଳ ରେଖା ମିଳିଗଲା। ତ ଫାଇନାଲି ୟାର ଉତ୍ତର ହେଇଗଲା ଏ ସରି ଏ ସି ସରଳ ରେଖା ମୋତେ ମିଳିଲା, ଏ ଟୁ ସି ସରଳ ରେଖା ମୋତେ ମିଳିଛି, ଦେଖିଦିଅ ତୁମେ ଥରେ, ଏ ଟୁ ସି ସରଳ ରେଖା ମୋତେ ମିଳିଛି, ଠିକ୍ ଅଛି ନା? ଆଉ ଇଜିଲି ତୁମେ ଏମିତି ବି ଫାଇଣ୍ଡ ଆଉଟ୍ କରିପାରିବ ନା ଏଠି ବି ହେଉଛି ଆଦ୍ୟ ବିନ୍ଦୁ, ଏଠି ବି ବି ହେଉଛି ଆଦ୍ୟ ବିନ୍ଦୁ, ତାହେଲେ ବିଟା ମିଡ୍ ପଏଣ୍ଟ ହେଇଯାଇଛି, ଛାଡ଼ିଦିଅ। ମିଡ୍ ପଏଣ୍ଟ ମାନେ ବି ମଝିରେ ରହିବ, ମିଡ୍ ପଏଣ୍ଟ ମାନେ ଏକ୍ଜାକ୍ଟଲି ମିଡ୍ ପଏଣ୍ଟ ଯେଉଁଟାକି ଆମେ କହୁଥିଲେ ମଧ୍ୟବିନ୍ଦୁ, ନା ଆକ୍ଚୁଆଲି ନା, ମାନେ ମଝିରେ ରହିବ, ଠିକ୍ ଅଛି, ମଝିରେ ଗୋଟେ କୌଣସି ଗୋଟେ ବିନ୍ଦୁ। ଏଠି ଏ ଦିଗକୁ ବଢ଼ିଛି, ଏଠି ସି ଦିଗକୁ ବଢ଼ିଛି, ତେଣୁ ଏ ଟୁ ସି ଫାଇନାଲ୍ ଆନ୍ସର୍ ହେବ ହେଉଛି ଏ ଟୁ ସି। ଏଇଠୁ ଦେଖିକି ଲେଖି ହେବ ପିଲା, ଫାଇନାଲ୍ ଆନ୍ସର୍ ହେଉଛି ଏ ଟୁ ସି, ଠିକ୍ ଅଛି। ତାପରେ ସେ କହୁଛି ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ। ଆଗେ ଗୋଟେ ଏ ବି ଗୋଟେ ରେଖାଖଣ୍ଡ ଥିଲା, ଠିକ୍ ଅଛି ନା? ଆଉ ଗୋଟେ ହେଉଛି ମୋର କ'ଣ ହେଉଛି ନା ବି ସି ଗୋଟେ ରେଖାଖଣ୍ଡ ଅଛି, ସପୋଜ ବି ଟୁ ସି ଏପଟକୁ ଯାଇଛି, ଠିକ୍ ଅଛି। ଏଇଟା ହେଉଛି ଏ ଟୁ ବି ଥିଲା ମୋର, ଆଉ ଗୋଟେ ହେଉଛି ଏଇଟା ହେଉଛି ବି ଟୁ ସି। ତ ଫେର ମୋର ଫାଇନାଲ୍ ମୋତେ କ'ଣ ମିଳିବ ନା ଏ ସି ରେଖାଖଣ୍ଡ ମିଳିବ, ଠିକ୍ ଅଛି ନା? ଏ ସି ରେଖାଖଣ୍ଡ ମୋତେ ମିଳିବ। ତାପରେ ଦେଖିଦିଅ ପିଲା ନା ଏ ବି ରଶ୍ମି ୟୁନିୟନ ଏ ସି ରଶ୍ମି, ଏ ବି ରଶ୍ମି ୟୁନିୟନ ଏ ସି ରଶ୍ମି। ମୁଁ ଏଠି ତୁମକୁ କେତେଟା କଥା କହି ରଖୁଛି, ଆଗେ ଭଲସେ ଟିକେ ଚେକ୍ କର। ଆଗେ ଏ ବି ରଶ୍ମି ପିଲା ବନେଇ ନିଅ, ଏ ବି ରଶ୍ମି ବନେଇ ନେଲେ ବି ଦିଗରେ ବର୍ଦ୍ଧିତ ହେଇଛି। ତାପରେ ସେ କହୁଛି ୟୁନିୟନ୍ ଏସି ରଶ୍ମି, ମାନ୍ୟ ସେ ଏସିଟା ବି ଏଇ ବି ଦିଗରେ ଯାଇଛି, ଏତିକି ପର୍ଯ୍ୟନ୍ତ ଆସିଛି, ଏମିତି ହେଇଛି। ତ ଏ କେସେସରେ ତୁମର ଆନ୍ସର୍ ହେଉଛି କ'ଣ ହେଉଛି? ଏସି ରଶ୍ମି। ଏଇଠି ଏଇ ବର୍ତ୍ତମାନ ଯଦି ଏଇଟା ଏଇ ଯଦି କେସ୍ ହେଇଥାନ୍ତା, ମାନେ ୟା ଉପରେ ଦିଆଯାଇଛି, ହଁ, କୋଲିନିୟର ଲାଇନ୍, ତ ସେତିକି ହେଉଛି, ଇଏ ହେଉଛି ଏସି ରଶ୍ମି ତୁମକୁ ମିଳିଥାନ୍ତା। କିନ୍ତୁ ଭଲସେ ମାର୍କ କର, ସେଇ ଏ ବି ରଶ୍ମି ଥାନ୍ତା ପିଲା, ଏ ବି ରଶ୍ମି ଏମିତି, ସପୋଜ ଏସି ଏତିକି ପର୍ଯ୍ୟନ୍ତ ହେଉଛି, ଏସି ରଶ୍ମି ଏତିକି ହେଉଛି, ତ ଏ କେସେସରେ କ'ଣ ହେଇଥାନ୍ତା? ଫାଇନାଲି ତୁମେ କ'ଣ ଲେଖିଥାନ୍ତା ନା ଏ ବି ରଶ୍ମି। ଏଇଟା ଟୋଟାଲଟା ଫାଇନାଲଟା କ'ଣ ହେଇଛି? ଏ ବି ରଶ୍ମି। ସେ ତେଣୁ ଏଇ କେସ୍ ଏଇଠି ଯେଉଁ ଲେଖା ହେଇଛି ନା ଏ ବି ରଶ୍ମି ୟୁନିୟନ୍ ଏସି ରଶ୍ମି, ଏ ବି ରଶ୍ମି ୟୁନିୟନ୍ ଏସି ରଶ୍ମି, ଠିକ୍ ଅଛି ନା? ୟାର ଫାଇନାଲ ଆନ୍ସର୍ ହେବ କ'ଣ ନା ଆଇଦର ଏ ବି ରଶ୍ମି ହେଇପାରେ ଓର୍ ଏସି ରଶ୍ମି ବି ହେଇପାରେ, ଠିକ୍ ଅଛି ନା? ଦୁଇଟା କେସେସ୍ର ଏ ହେଉଛି ଆଦ୍ୟ ବିନ୍ଦୁ ଅଛି, ଦୁଇଟା କେସେସ୍ର ଆଦ୍ୟ ବିନ୍ଦୁ ଏ ଅଛି। ତେଣୁ ଆଇଦର ଏ ଯଦି ଏଇଭଳିଆ କେସ୍ ସିନାରିଓ ହେଲା, କେସ୍ ହେଲା, ତ ଏସି ରଶ୍ମି ହେବ, ଯଦି ଏଭଳିଆ ହେଲା ତ ଏ ବି ରଶ୍ମି ହେବ। ଠିକ୍ ଅଛି, ବୁଝିହେଲା। ତାପରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତାପର ପାର୍ଟଟା ଟିକେ ଆକ୍ଚୁଆଲି ଟିକେ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଅଛି ନା ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବିରେ କାହା ସହିତ ଇଣ୍ଟରସେକ୍ଟ କରିବ ନା ବି ଏ ରେ ସହିତ ସିଏ ଇଣ୍ଟରସେକ୍ଟ କରିବ। ଭଲସେ ଚେକ୍ କର କ'ଣ ସେ କହୁଛି ନା ପ୍ରଥମ କେସେସ୍ର ଏଇଠି ଛୁଆ ଏଇଠୁ ଦେଖିଲେ ତୁମେ ଜାଣିନେଇପାରିବ ବି। ପ୍ରଥମ କେସେସ୍ର ଏ ହେଉଛି ଆଦ୍ୟ ବିନ୍ଦୁ, ସେକେଣ୍ଡ କେସେସ୍ର ହେଉଛି ବି ହେଉଛି ଆଦ୍ୟ ବିନ୍ଦୁ ବା ତୁମେ ପ୍ରାନ୍ତ ବିନ୍ଦୁ ଯାହା ବି କହୁଛ କୁହ। ପ୍ରଥମ କେସେସ୍ର ବି ହେଉଛି ତାର ଏଇଟା ବି ଦିଗରେ ବଢ଼ିଛି, ସେକେଣ୍ଡ କେସେସ୍ର ଏ ଦିଗରେ ବଢ଼ିଛି। ତା that means ଆଗେ ଏ ବି ବନାଅ, ଏ ବି ରଶ୍ମି ଏମିତି ଥିଲା, ବର୍ତ୍ତମାନ କ'ଣ ହେଇଛି ବି ଏ ଏମିତି ହେଇଛି। ତ ବର୍ତ୍ତମାନ ଦେଖ ଦୁଇଟା ଯାକ ଶେଷକୁ ଯଦି ତୁମେ ମର୍ଜ କରିଦେବ, ଇଣ୍ଟରସେକ୍ସନ୍ ମାନେ କ'ଣ ହେଉଛି, ଦୁଇଟାକୁ କମନ୍ ପାର୍ଟଟାକୁ ଆମେ ଯଦି ପିକ୍ କରିବା, ଦୁଇଟାକୁ ଆଡ଼୍ କରିଦେଲେ ତ ଏ ବି ସରଳ ରେଖା ମୋତେ ମିଳିଥାନ୍ତା ନା। ଯଦି ୟୁନିୟନ୍ ହେଇଥାନ୍ତା, ୟା ପୂର୍ବରୁ ଗୋଟେ କେଉଁ କ୍ୱେଶ୍ଚନ୍ ଆମେ କରିଥିଲେ, ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ଟାରେ ସରଳ ରେଖା ଆମକୁ ମିଳିଥିଲା, ଠିକ୍ ଅଛି ନା? କିନ୍ତୁ ଏଇ କେସେସ୍ର ସରି ସେଇଟା ନୁହଁ, ସେକେଣ୍ଡ ନୁହେଁ, ଏଇଠି ମିଳିଥିଲା ଆମକୁ ବୋଧେ, I think ଏ ବି, ହଁ ଠିକ୍ ଅଛି, ସରି ମି ମାଇ ମିଷ୍ଟେକ୍ ପିଲା, ଏଇଠି ମିଳିଥିଲା ଆମକୁ, ମୁଁ କ୍ୱେଶ୍ଚନଟା ଠିକ୍ ସେ ପିକ୍ କରିନି। ଏଇ ଜାଗାରେ ଆମକୁ ମିଳିଥିଲା କ'ଣ ହେଉଛି ନା ଏ ବି ସରଳ ରେଖା ମିଳିଥିଲା, ଏ ବି ନା ଏସି ସରଳ ରେଖା ମିଳିଥିଲା, ଏସି ଏ ଆଉ ସି ୟାର ଏଣ୍ଡ ପଏଣ୍ଟ ସି, ଠିକ୍ ଅଛି, ଏସି ସରଳ ରେଖା ଆମକୁ ମିଳିଥିଲା, ଠିକ୍ ଅଛି ନା? ଏଇ କେସେସ୍ରେ କ'ଣ ହେଲା, ଏଠି ହେଉଛି ଇଣ୍ଟରସେକ୍ସନ୍ ପାର୍ଟ, ଠିକ୍ ଅଛି ନା? ତ ଏ କେସେସ୍ରେ ଯେଉଁ କମନ୍ ପାର୍ଟଟାକୁ ଖାଲି ପିକ୍ କରିବା, ତେଣୁ କେତେ ହେବ ନା ମୋତେ ଏ ବି ରେଖାଖଣ୍ଡ ଏଠି ମିଳିବ, ଏ ବି ରେଖାଖଣ୍ଡ ମିଳିବ। ଯଦି କନଫ୍ୟୁଜନ୍ ହେଇଯାଇଛି ଫାଇନାଲି ଗୋଟେ ଏଟ୍ ଏ ଟାଇମ୍ ଗୋଟେ ଲେଖିଦେଉଛି, ଠିକ୍ ଅଛି, ଯେହେତୁ କହିଲା ବେଳେ ଟିକେ ଏପଟ ସେପଟ ହେଇଗଲା ବୋଲି ଆମେ ଲାଗୁଛି ଲାଷ୍ଟ ପାର୍ଟରେ ଏଇଠି କହିଲା ବେଳେ। ତ ପ୍ରଥମ କେସେସ୍ରେ କ'ଣ ଲେଖିଥିଲେ, ଏ ବି ୟୁନିୟନ୍ ଏ ସି ଯଦି ରଶ୍ମି ହୁଏ, ଏଇଠୁ ଦେଖିଲେ ଜଣାପଡ଼ୁଛି ଆଦ୍ୟ ବିନ୍ଦୁ ତ ଫିକ୍ସ ରହିଯାଇଛି, ଆଉ ହେଉଛି ପ୍ରାନ୍ତ ବିନ୍ଦୁ ମାନେ ହେଉଛି ଯେଉଁଟାକି ଏଣ୍ଡ ପଏଣ୍ଟ ଆମକୁ ଜଣା ନାହିଁ, କିନ୍ତୁ ବଢ଼ିଛି କେଉଁ ଦିଗରେ, ସେ ସି ଦିଗରେ, ତେଣୁ ମୁଁ ଲେଖିଦେଲି ହେଉଛି ଏ ସି ରଶ୍ମି ଲେଖିଦେଲି। ଏ କେସେସ୍ର କ'ଣ ହେଉଛି, ଇଏ ଏ ଦିଗରେ ବଢ଼ିଛି, ସି ଦିଗରେ ବଢ଼ିଛି, ଦୁଇଟାର ୟୁନିୟନ୍ ଅଛି, ତେଣୁ ମୁଁ ୟାର ଫାଇନାଲ୍ କନକ୍ଲୁଜନ୍ କ'ଣ ଲେଖିବି ନା ଏ ସି ସରଳ ରେଖା ଲେଖିବି, ଠିକ୍ ଅଛି ନା? ଏ ସି ସରଳ ରେଖା ଲେଖିବି, ଏଇଠୁ ଦେଖିକି ଜାଣି ନେଇପାରିବ ଛୁଆ। ଯଦି ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ହୁଏ, ଦୁଇଟାକୁ ମିଶାଇ ଦେଲା ପରେ ପରେ ଏଇଠି ମୁଁ ଲେଖିଛି ବି ଏ ସି ରେଖାଖଣ୍ଡ, ଏଇଟାକୁ ୟାର ଲେଖିଦିଅ। ଯଦି ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ହୁଏ, ତ ଏ କେସେସ୍ର ୟାର ଆନ୍ସର୍ ଏଇଠି ଗୋଟେ ଆମେ ଏଇଟା ଯେଉଁ ବନାଉଥିଲେ, ଏଇଟା ନା, ଆଚ୍ଛା ଯେଉଁ ବନାଉଥିଲେ, ତ ଏଇଟା ନୁହଁ, ତାର ହେଉଥିଲା ଆନ୍ସର୍ ମୋତେ କ'ଣ ମିଳିବ ନା ଆଇଦାର ପିଲା ଏ ସି ରଶ୍ମି ହେଇପାରେ ବା ଏ ବି ରଶ୍ମି ହେଇପାରେ, ଠିକ୍ ଅଛି। ଫାଇନାଲଟାରେ କ'ଣ ମିଳିଲା ନା A B intersection B A, A B Rashmi intersection ଯଦି ବି ଏ ହୁଏ, ଏଇ ସିମ୍ବଲଟାକୁ ମାର୍କ କର, ଇଣ୍ଟରସେକ୍ସନ୍ କହିଛି, ତ ଫେର ଏଇ କେସେସ୍ରେ ମୋତେ ମିଳିଲା ହେଉଛି କ'ଣ ନା ହେଉଛି ଏ ବି ରେଖାଖଣ୍ଡ ମୋତେ ମିଳିଲା, ଠିକ୍ ଅଛି ନା? ଏ ବି ରେଖାଖଣ୍ଡ ମୋତେ ମିଳିଲା। ନେକ୍ସଟ ପାର୍ଟରେ ଦେଖିବା ପିଲା ନା ଏଲ୍ ଉପରିସ୍ଥ ପିଲା ତାର ସେଇ ଏଇ ପାର୍ଟରେ ଆହୁରି ଅଧିକା କ୍ୱେଶ୍ଚନ୍ ବି ଅଛି, ତୁମେ ତାକୁ ନିଜେ ଟ୍ରାଏ କର, ନହେଲେ କମେଣ୍ଟସରେ କହିବ, ମୁଁ ତାକୁ ସଲ୍ଭ କରିଦେବି, ସେମିତି କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି ନା? ଆଚ୍ଛା, ସେ କହୁଛି ଏଠି ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ ହେବ? ପିଲା କ୍ୱେଶ୍ଚନ୍ ତ ସଲ୍ଭ କରିବି, ତା ପୂର୍ବରୁ ମୁଁ ଗୋଟିଏ ପାର୍ଟରେ ଷ୍ଟ୍ରେସ୍ ଟିକେ ଅଧିକା ଦେବା ପାଇଁ ଚାହୁଁଛି, କାହିଁକି ନା ସେଇଟା ହେଉଛି କି ଜିନିଷ, ଏଇ କ୍ୱେଶ୍ଚନ୍ର ଭେରାଇଟି ହେଇପାରେ, ମାନେ ଅଲଗା ଅଲଗା ଏଇ ଏକ୍ଜାକ୍ଟଲି ସେମ୍ ଷ୍ଟେଟମେଣ୍ଟ ଥିବ, ଖାଲି ଗୋଟିଏ ୱାର୍ଡ଼କୁ ମୁଁ ଏଠୁ ଯଦି ନ ଲେଖିବି, ଗୋଟିଏ ପାର୍ଟକୁ ଏଇଠୁ ଯଦି ହଟେଇଦେବି, ମୁଁ ଏଇଠୁ ଏତିକି ହଟେଇଦେଲି, ଏ କ୍ୱେଶ୍ଚନ୍ କିଛି ଅଲଗା ହେଇଯିବ, ତାର ମତଲବ ବି ମିନିଂ ବି ଅଲଗା ହେଇଯିବ, ଏବଂ ତୁମେ ଯାହା କାଲକୁଲେଟ୍ କରିବା ପାଇଁ ଚାହୁଁଛ ସେ କାଲକୁଲେସନ୍ ହେଇପାରିବ ନାହିଁ। ତେଣୁ ମୁଁ ଦୁଇଟା ପାର୍ଟ ୟାର ଯେଉଁ ଦୁଇଟା ଡିରେକ୍ସନ୍ ଅଛି, ଦୁଇଟା ଡିରେକ୍ସନ୍ ବିଷୟରେ ଆଲୋଚନା କରିବି। ଦେଖ, ସେ କହିଲା ଏଲ୍ ସରଳ ରେଖା ଉପରିସ୍ଥ, ଗୋଟେ ସରଳ ରେଖା ଦେଇଯାଇଛି ପ୍ରଥମରୁ, ଠିକ୍ ଅଛି ନା? ଏଲ୍ ଗୋଟେ ସରଳ ରେଖା ଦେଇଯାଇଛି। ସେ କହୁଛି ଏ ଗୋଟେ ବିନ୍ଦୁ ଅଛି ତା ଉପରେ, ଆଉ ଗୋଟେ ହେଉଛି ବି ଗୋଟେ ବିନ୍ଦୁ ଅଛି, ଠିକ୍ ଅଛି ନା? ସେମାନଙ୍କର ସ୍ଥାନାଙ୍କ ଦେଇଦେଇଛି ହେଉଛି, ଏଇଟା ହେଉଛି -3, ଇଏ ଦେଇଦେଇଛି ହେଉଛି 5, ଯଥାକ୍ରମେ କହିଛି, ତେଣୁ ସିକ୍ୱେନ୍ସିଆଲି ଯିବା। ହେଲେ ଏ ବି କେତେ ନା ଏ ବି ଦୂରତା ଆମେ କେମିତି କାଲକୁଲେସନ୍ କରୁଥିଲେ ନା ପିଲା? ଆଗରୁ ନେଉଥିଲେ, ପରମ ମାନ ନେଉଥିଲେ, ଯେକୌଣସି ଦୁଇଟା ବିନ୍ଦୁର ଡିଫରେନ୍ସ ନେଇ ନେବା, ଧରାଯାଉ 5 ମାଇନସ୍ ଅଫ୍ -3, ଏମିତି ଲେଖୁଥିଲେ ତ, ବା ଓଲଟା ପଟେ ବି ତୁମେ ଲେଖିପାରିଥାନ୍ତ। ଇଏ କେତେ ହେଇଯିବ? 5 plus 8, 5 plus 3 which is equal to 8। Finally ଆମେ ଏତିକି ଲେଖୁଥିଲେ। ଆଚ୍ଛା, ନହେଲେ ଏମିତି ଲେଖିଥାଇ ପାରିଥାନ୍ତେ, which is equal to ଏଇ AB is equal to -3 minus 5 ର ପରମ ମାନ which is equal to -8 ର ପରମ ମାନ which is equal to 8, ଏମିତି ଲେଖିଦେଇ ପାରିଥାନ୍ତେ ପିଲା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେ କ'ଣ ନା ସେଠି କହିଯାଇଛି ନା ଏଲ୍ ଉପରିସ୍ଥ ସରଳ ରେଖା, ମାନେ ସରଳ ରେଖା ଉପରିସ୍ଥ ଏ ଆଉ ବିନ୍ଦୁ, ଏ ଆଉ ବି ବିନ୍ଦୁ, ଗୋଟେ ସରଳ ରେଖା ଉପରେ ଦୁଇଟା ଯାକ ବିନ୍ଦୁ ଅଛି ବୋଲି ସେ ପ୍ରଥମରୁ କହିଦିଆଯାଇଛି। ସେଇଥିପାଇଁ ତୁମେ ୟାର ଦୂରତା କାଲକୁଲେଟ୍ କରିପାରିଲ। ଯଦି ସେ କହିଥାନ୍ତା ନା ପିଲା ଯେ ଖାଲି ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ, କ'ଣ କରିଥାନ୍ତ? ସେ କେସେସ୍ରେ ତୁମେ ଏ ବିର ଦୂରତା କାଲକୁଲେସନ୍ କରିପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ସିଏ ନ କହିଛି ଯେ କ'ଣ କ୍ୱେଶ୍ଚନରେ ନ କହିଛି ଯେ ସେ ଯେଉଁ ଦୁଇଟା ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ମୋ କଥାଟାକୁ ଯଦି ବୁଝି ନ ପାରିଲ, ମୁଁ ଆଉ ଥରେ କହୁଛି। ଯଦି କ୍ୱେଶ୍ଚନରେ ଏଲ୍ ସରଳରେଖା ଉପରିସ୍ଥ କଥା କହି ନ କହିଛି, ଏଲ୍ ଲେଖୁ, ପି ଲେଖୁ, କ୍ୟୁ ଲେଖୁ, କାହାକୁ ବି ଲେଖୁ ସିଏ, ବଟ୍ ଯଦି ଗୋଟିଏ ସରଳରେଖା ଉପରିସ୍ଥ ବିନ୍ଦୁ ବୋଲି ନ କହିଛି, ସେତେ ପର୍ଯ୍ୟନ୍ତ ତୁମେ ଡିଷ୍ଟାନ୍ସ ବା ଦୂରତା ବା ବି ରେଖାଖଣ୍ଡର ଦୂରତା ହେଉ ବା ଯାହାର ବି ଦୂରତା ହେଉ, ତାକୁ କାଲକୁଲେଟ୍ କରିପାରିବ ନାହିଁ। କାହିଁକି ନାହିଁ, ମୁଁ ବି ତାକୁ ଡାଇଗ୍ରାମରେ ଦେଖାଉଛି। ଯଦି ସେ କହିଛି ଗୋଟିଏ ନିର୍ଦ୍ଦିଷ୍ଟ ସରଳରେଖା ଉପରେ, ସେ ସରଳରେଖାର ନାଁ କିଛି ହେଇପାରେ, ପି କ୍ୟୁ ହେଇପାରେ, ଆର୍ ହେଇପାରେ, ଏସ୍ ହେଇପାରେ, କେହି ବି ହେଇପାରେ, ଠିକ୍ ଅଛି ନା? ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଦି ସେଇ କେସେସ୍ ଯଦି ସରଳରେଖା ଉପରେ, ନିର୍ଦ୍ଦିଷ୍ଟ ସରଳରେଖା ଉପରେ ବୋଲି କହିଯାଇଛି, ତ କାଲକୁଲେଟ୍ କରିପାରିବା, ନିର୍ଦ୍ଦିଷ୍ଟ ସରଳରେଖା ଉପରେ ଏମିତି ହେଇଯିବ। କିନ୍ତୁ ଯଦି ସେ ନିର୍ଦ୍ଦିଷ୍ଟ ସରଳରେଖା କଥା ନ କହି ଖାଲି ଏତିକି କହିଲା, କ୍ୱେଶ୍ଚନ୍ ହେଉଛି ଏତିକି ଆମର, ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଠିକ୍ ଅଛି, ମୁଁ କହିବି ନା ଏ ଗୋଟେ ଅନ୍ୟ ସରଳରେଖା, ବି ଆଉ ଗୋଟେ ସରଳରେଖା। ମୁଁ କହିବି ଏଇଟା ହେଉଛି ମୋର ଏ ବିନ୍ଦୁ, ଯିଏକି ହେଉଛି -3, ଆଉ ଏଇଠି ଗୋଟେ ନେଇଗଲି ହେଉଛି ବି ବିନ୍ଦୁ, ଏଇଟା ଆମର 5। କେଉଁଠୁ ମାଇନସ୍ କରିବ ତୁମେ? ମୁଁ ତ ଆହୁରି ଏଠି ଇଣ୍ଟରସେକ୍ଟ କରୁଛି ବୋଲି ଲେଖି ଦେଇଯାଇଛି। ମୁଁ ଏଠି ଇଣ୍ଟରସେକ୍ଟ କରୁଛି ବୋଲି ଆହୁରି ଦର୍ଶାଇ ଯାଇଛି। ତୁମେ କହ ସାର୍, ଆମେ ଇଏ ପକାଇଦେବା, କ'ଣ ପକାଇଦେବା, ହେଉଛି ପାଇଥାଗୋରାସ୍ ଥିଓରମ୍ ପକାଇ ଦେଇ କାଲକୁଲେଟ୍ କରିଦେବା। ଆରେ ଯଦି ଏମିତି ସରଳରେଖା ହେଇଥାନ୍ତା, ଗୋଟେ ସରଳରେଖା ଏମିତି ଅଛି, ଏଇଟା ହେଉଛି 0, ଏଇଟା ହେଉଛି ତାର ଏ ବିନ୍ଦୁ, ଏଇଟା ହେଉଛି -3 ଏ ବିନ୍ଦୁ, ଆଉ ଗୋଟେ ସରଳରେଖା ଏମିତି ଯାଇଛି, ଠିକ୍ ଅଛି। ଏସବୁ ସରଳରେଖା ଯାଇଛି, ଆଉ ଏଇଟା ହେଉଛି ଅରିଜିନ୍, ଏଇଟା ହେଉଛି ମୋର ବି ବିନ୍ଦୁ, ଯାହାର ଭ୍ୟାଲୁ ହେଉଛି b which is equal to 5। ତ କେସେସ୍ କେମିତି କାଲକୁଲେସନ୍ କରିବ, କାହାକୁ ଜଏନ୍ କରିବ କେଉଁଠି? ସେଇଥିପାଇଁ କ୍ୱେଶ୍ଚନରେ ସବୁବେଳେ ମାର୍କ କରିବ, ଲେଖା ଥିବ ଯେ ଏଲ୍ ସରଳରେଖା ଉପରିସ୍ଥ ବା ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ କିଛି ବି ହେଇପାରେ, 7, 8, 10, 15 କିଛି ବି ହେଇପାରେ, ଠିକ୍ ଅଛି ନା? ଯଦି ହେଇଥିବ ସେଇ କେସେସ୍ରେ ତୁମେ ତାକୁ କାଲକୁଲେଟ୍ କରିପାରିବ, ଠିକ୍ ଅଛି। ବୁଝିହେଲା ନା ବୁଝିହେଲାନି? Okay, next. ଆଚ୍ଛା ପିଲା, ଆଜି ପାଇଁ ଆଜି ଟାଇମ୍ ହେଇଗଲାଣି, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ରେ ଏଇ ଏକ୍ସରସାଇଜ୍ର ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେଗୁଡ଼ିକ ବିଷୟରେ ଆମେ ଡିସ୍କସ୍ କରିଦେବା, ଠିକ୍ ଅଛି ନା? ଆଉ କିଛି ନୂଆ ଜିନିଷ ତା ଆଗକୁ ଆଉ ଟିକେ ବଢ଼ିବା। କିନ୍ତୁ ଗୋଟିଏ ଟ୍ରିକ୍ ମୁଁ କହିଥିଲି, ତୁମେ ତାକୁ ଭଲସେ ମନେ ରଖିଥିବ, n square minus n divided by 2, ସେଇଟା ହେଉଛି କ'ଣ ହେଉଛି ନା ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଣ୍ଟରସେକ୍ଟିଂ ଲାଇନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ, ଠିକ୍ ଅଛି। ସରଳରେଖାର ସର୍ବାଧିକ କେତେଟା ବିନ୍ଦୁରେ ଛେଦ କରିବ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଯେଉଁ ଫର୍ମୁଲାଟା କହିଛି ତାକୁ ଫଲୋ କରିବ, ତାକୁ ମନେ ରଖିଥିବ ଭଲସେ। ତା ଛଡ଼ା ପିଲା ତୁମମାନଙ୍କୁ ଫାଇନାଲି କହି ରଖେ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାକୁ kindly like, share and subscribe କର। ତୁମ ସାଙ୍ଗସାଥି କେହି ବି ଯଦି ଅଛନ୍ତି ତାଙ୍କ ସହିତ ବି ତୁମେ ସେୟାର କରିପାର। ଯଦି ତୁମକୁ ଭଲ ଲାଗୁଥିବ ଯେ ହଁ ନାଇଁ ସିଏ ଦେଖିଲେ ବି ଏ ଭିଡ଼ିଓକୁ ଦେଖିଲେ ତାର ବି ସେ ବି ଉପକୃତ ହେଇପାରିବ, ଦେନ୍ ତାକୁ ତୁମେ ସେୟାର କରିପାର। ଏପାର୍ଟ ଫ୍ରମ୍ that finally କହିବା ପାଇଁ ଚାହୁଁଛି, ଇ ଟ୍ୟୁସନ୍ର ନା ଏବେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଜ୍ ଏନ୍ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ। ତୁମେ ଚାହିଁଲେ ତାକୁ ସେଠୁ ଡାଉନଲୋଡ଼୍ କରିପାର, ସୋ that କି ତୁମକୁ ସିକ୍ୱେନ୍ସିଆଲି ଗୋଟିଏ ପରେ ଗୋଟିଏ ଯେମିତି ଭିଡ଼ିଓ ମିଳିବା କଥା, ଏଜ୍ ୟୁଜୁଆଲ୍ ତୁମେ ଯେମିତି କ୍ଲାସ୍ରେ କରୁଛ ସେମିତି ତୁମକୁ ସିକ୍ୱେନ୍ସିଆଲି ଗୋଟିଏ ପରେ ଗୋଟିଏ ଭିଡ଼ିଓ ସବୁ ମିଳିଯିବ ଆଉ ତୁମକୁ ପଢ଼ିବା ପାଇଁ ବହୁତ ଇଜି ବି ହେଇଯିବ। ତ ଯଦି ପସିବୁଲ୍ ତୁମେ ତାକୁ ଡାଉନଲୋଡ଼୍ କରିନେଇପାର ଗୁଗୁଲ୍ ପ୍ଲେ ଷ୍ଟୋର୍, ଠିକ୍ ଅଛି। Okay, thank you for the day.